ଆରେ ରିଙ୍କି।
ଆଜ୍ଞା ସାର୍।
ହଁ ରିଙ୍କି, କ୍ଲାସ୍ ସରିଲେ ମୋ ଅଫିସକୁ ଆସିବୁ, ତୋ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି।
औरत का चक्कर बाबू भैया, औरत का चक्कर बहुत बेकार होता है।
ସାର୍, ମତେ କାହିଁକି ଡାକିଥିଲେ କୁହନ୍ତୁ?
ହଁ ରିଙ୍କି, ମୁଁ ତୁମକୁ ଗୋଟେ କଥା କହିବାକୁ ଡାକିଥିଲି। ଆଜିକାଲି ତମେ କ୍ଲାସରେ ଆବସେଣ୍ଟ ରହୁଛ କଣ ପାଇଁ? ଏକ୍ଜାମ ଦେଇପାରିବନି ଜାଣିଛ ନା?
ନା ସାର୍, ମୁଁ ତ ସବୁଦିନ କ୍ଲାସ୍ କରୁଛି।
ପ୍ରିନ୍ସିପାଲ ସାର୍ କହୁଥିଲେ ତମେ କଣ ଆବସେଣ୍ଟ ରହୁଛ। ଆରେ ଠିକ ଅଛି, ସେଥିରେ କିଛି ନାହିଁ, ଆବସେଣ୍ଟ ରୁହ ଆଉ ମଧ୍ୟ ଏକ୍ଜାମ ଦେଇପାରିବ। ଯଦି ତମେ ଚାହିଁବ ସବୁ ହେଇପାରିବ।
ସାର୍, ମୁଁ ତ ସବୁଦିନ କଲେଜ ଆସୁଛି ଆଉ କ୍ଲାସ୍ ବି କରୁଛି, ଭଲ ବି ପାଠ ବି ପଢୁଛି ଆଉ ଫାଷ୍ଟ ବି ହଉଛି। ସାର୍, ମୁଁ କାହିଁକି ଏକ୍ଜାମ ଦେଇପାରିବିନି? ସାର୍, ମୁଁ କଣ ଚାହିଁବି? ସାର୍, ମୁଁ କଣ ଚାହିଁବି?
औरत का चक्कर बाबू भैया, औरत का चक्कर बहुत बेकार।
ତମେ ଯେତେ ଭଲ ପଢିଲେ ବି ମୁଁ ନ ଚାହିଁଲେ ତମେ ପାସ୍ ହେଇପାରିବନି। ସେଇଠି ବସିଥିବ। ଯଦି ତମେ ପାସ୍ ହେବାକୁ ଚାହଁ, ତମକୁ ମୋ କଥାରେ ରାଜି ହେବାକୁ ପଡିବ, ବୁଝିଲ?
ସାର୍, ମାନେ?
ମାନେ କଣ? ମୁଁ ତୁମ ପାଖରୁ ଫେଭର ଚାହେଁ, ଫେଭର। ତାହେଲେ ମୁଁ ତୁମକୁ ବିନା ଏକ୍ଜାମରେ ପାସ୍ କରିଦେବି।
ସାର୍, ଫେଭର କଣ? ମୁଁ ବୁଝିପାରିଲିନି ସାର୍।
ଓହୋ, ତମେ କଣ ଛୋଟ ପିଲା ହେଇଛ, ବୁଝିପାରୁନ? ତମକୁ ଖୋଲିକି କହିବାକୁ ପଡିବ ନା କଣ? ହଉ, ଏବେ ଯାଅ, କାଲି ଭାବିକି ଆସି ମତେ ଜଣାଇବ। ଆଉ ହଁ, ଯଦି ମୋ କଥାରେ ତମେ ରାଜି ନ ହୁଅ, ପାସ୍ ତ ହବା ଦୂରର କଥା, ଏଠୁ ତମେ ଯାଇପାରିବନି।
औरत का चक्कर बाबू भैया, औरत का चक्कर बहुत बेकार होता है।
ବାପା, ଆମ କଲେଜରେ ସାର୍ କହୁଛନ୍ତି ମତେ ଫେଲ କରିଦେବେ।
କାହିଁକି?
ମତେ କହୁଛନ୍ତି ଯେତେ ପାଠ ପଢିଲେ ବି ପାସ୍ ହବନି। ମୁଁ ପଚାରିଲି, ସାର୍ କଣ ପାଇଁ? ସାର୍ କହିଲେ ମତେ ଫେଭର ଦରକାର, ଯଦି ତୁ ମୋ କଥାରେ ରାଜି ହେଇଗଲୁ ତାହେଲେ ତତେ ଏକ୍ଜାମ ନଦେଲେ ବି ତତେ ପାସ୍ କରିଦେବି, ନହେଲେ ତୁ ଫେଲ ହେଇଯିବୁ।
ହଉ, ତୁ ବ୍ୟସ୍ତ ହନି, କାଲି ତମ ପ୍ରିନ୍ସିପାଲ ସହିତ ଯାଇ କଥା ହେବା।
ନନସେନ୍ସ! ତମେ ଏଠି ପାଠ ପଢିବାକୁ ଆସୁଛ ନା ରାଜନୀତି କରିବାକୁ ଆସୁଛ?
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
Shut up! ଏଠି କାହା ନାଁରେ ମିଛ ଆଲିଗେସନ ଲଗାଉଛ? Get out! I say get out!
ସରିଗଲା ମିଛି ମିଛିକା।
ବୋଉ, ଏ ବୋଉ। ବୁଝିଲୁ ପ୍ରୀତି, ମୁଁ ବାଲେଶ୍ୱର ବୋଲି ବହୁତ ଗର୍ବ କରେ, କାହିଁକିନା ମୁଁ ଫକୀରମୋହନ ସେନାପତିଙ୍କ ଭଳି ମହାନ ବ୍ୟକ୍ତିଙ୍କ ଜିଲ୍ଲାରେ ମୁଁ ଜନ୍ମଗ୍ରହଣ କରିଛି। ଆଉ ସେଇ ମହାନ ବ୍ୟକ୍ତିଙ୍କ ନାମରେ କେତେକ ହସ୍ପିଟାଲ ଆଉ କେତେକ କଲେଜ ମଧ୍ୟ ଖୋଲାଯାଇଛି। ଯଦି ସେହି କଲେଜରେ ଏମିତି ଅଘଟଣ ଘଟିବ, ତାହେଲେ ଆମେ ଭରସା ଓ ବିଶ୍ୱାସ କେଉଁମାନଙ୍କୁ କରିବୁ? ବିଦ୍ୟାପୀଠକୁ ମନ୍ଦିର ବୋଲି କହନ୍ତି। ଯଦି ସେହି ମନ୍ଦିରରେ ଏମିତି କିଛି ମାଷ୍ଟର ଥାନ୍ତି, ସେମାନଙ୍କ ଠାରୁ ଆମେ କ'ଣ ଶିକ୍ଷା ପାଇବା? କିନ୍ତୁ ଗୋଟେ ନୂଆ ଶିକ୍ଷା ମିଳିବାକୁ ପାଇଲା, ଫେଭର। ଫେଭର ମାନେ କ'ଣ? ଯଦି କେଉଁମାନେ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ।